ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନିଶ୍ଚୟ ହେବ, କାରଣ ଏତେ ପ୍ରମୁଖ ଲୋକଙ୍କୁ ଡକା ହେଉଛି। ଅନୁସୂଚିତ ଜାତି ଜନଜାତିର ଯେଉଁ ବୈଠକ ହେବ, ଏଇଟା ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ ହେବ। ଆମ ପାଇଁ ସୌଭାଗ୍ୟ ଯେ ଓଡ଼ିଶାରେ ଏଭଳି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ଏଥିରେ ଆମର ଲୋକସଭାର ମାନ୍ୟବର ବାଚସ୍ପତି ଓମ୍ ବିର୍ଲା ଏଥିରେ ରହିବେ 2 ଦିନ ଧରି, 29, 30। ଓଡ଼ିଶା ଲୋକଙ୍କ ପାଇଁ ନିଶ୍ଚିତ ଏଇଟା ଗର୍ବ ଗୌରବର ବିଷୟ। ନିଶ୍ଚିତ ଐତିହାସିକ ଯେଉଁ ନିର୍ଣ୍ଣୟ ହେବ, ନିଶ୍ଚୟ ସମାଜ ପାଇଁ ଏବଂ ଅନୁସୂଚିତ ଜାତି ଜନଜାତି ଉତ୍ଥାନ ପାଇଁ, ନିଶ୍ଚୟ ଭବିଷ୍ୟତ ପାଇଁ ନକ୍ସା ଖସଡ଼ା ତିଆରି ହେବ।
ସାର୍, ଯେଉଁ କୁହାଯାଉଛି ଆଲୋଚନା ହେବ, ଓଡ଼ିଶା ସଂସ୍କୃତି ଐତିହ୍ୟ ଆଉ କେମିତି ଉନ୍ନତି କରିହେବ, 2047ର ବିକଶିତ କଥା କୁହାଯାଉଛି, ଏସବୁ ଦିଗ ଉପରେ ମଧ୍ୟ ଆଲୋଚନା ହେବ।
ଏଜେଣ୍ଡାରେ ଯାହା ଥିବ ସେମାନେ ଆଲୋଚନା କରିବେ ନ୍ୟାଚୁରାଲି। ସବୁ ବିଷୟ ତନ୍ନ ତନ୍ନ ଆଲୋଚନା ହେବ। 2 ଦିନ ଆଲୋଚନା ହେବ, ମାନେ ବିଭିନ୍ନ ଦିଗରେ ଆଲୋଚନା ହେବ।
ଯେଉଁମାନେ ସାର୍ ଅବହେଳିତ ଅଛନ୍ତି, ଏମାନଙ୍କ ପାଇଁ ଗୋଟେ ବଡ଼ ଉପହାର ହିଁ ହେବ।
ନିଶ୍ଚିତ, ଯେଉଁମାନେ ତଳପାହାଚରେ ଅଛନ୍ତି, ଅବହେଳିତ ଅବସ୍ଥାରେ ଅଛନ୍ତି, ସରକାର ନିରନ୍ତର ତା ପାଇଁ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି। ନହେଇଥିଲେ ତ 25 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଆସିନଥାନ୍ତେ ଏବଂ ସାଂସ୍କୃତିକ ଅଭ୍ୟୁତ୍ଥାନ ହେଇନଥାନ୍ତା। ଅଟଳ ବିହାରୀ ବାଜପେୟୀ ସେତେବେଳେ ଅଲଚିକି ଭାଷାକୁ ଯେତେବେଳେ ଏଇଟ୍ ସିଡ୍ୟୁଲରେ ମାନ୍ୟତା ଦେଲେ ସମ୍ବିଧାନରେ, ସେଟା ଗୋଟେ ଐତିହାସିକ ବୈପ୍ଳବିକ ନିଷ୍ପତ୍ତି ଥିଲା ଯେ ସାନ୍ତାଳୀ ଭାଷାକୁ ସରକାରୀ ସ୍ୱୀକୃତି ଦେଲେ ଏବଂ ଏଇଟ୍ ସିଡ୍ୟୁଲରେ ସମ୍ବିଧାନ ଅନ୍ତର୍ଭୁକ୍ତ କଲେ। ସବୁ ଯେତେବେଳେ ଯେଉଁ ପଦକ୍ଷେପ ନିଆହେଉଛି, ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଆଉ ଇଏ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ନୂଆ ଯୁଗର ଆରମ୍ଭ ହେଉଛି।
ଟିକେ ବିଳମ୍ବ ହେଲା କି ସମ୍ମିଳନୀ ହବାର ଏଠି ଓଡ଼ିଶାରେ?
ହାଁ?
ଓଡ଼ିଶାରେ ଟିକେ ବିଳମ୍ବ ହେଲା କି ସାର୍ ସମ୍ମିଳନୀ ବହୁତ?
ବିଲକୁଲ ହଉନଥିଲା, ହେଲା ତ ବିଳମ୍ବ। ଆପଣମାନେ ସବୁ ଆଗରୁ ସାମ୍ବାଦିକତା କରିଥିଲେ ଭଲ ହେଇଥାନ୍ତା। ଆପଣମାନେ ଡେରିରେ କଲେ, ଆପଣ ବିଳମ୍ବ ହେଲା, କ'ଣ କରାଯିବ? ସବୁ ଡେଷ୍ଟିନେଟେଡ୍, ଯେତେବେଳେ ଯୋଗ ହେବ ସେତେବେଳେ ହେବ। ଆପଣ ଜନ୍ମ ହେବା ଡେରି ହେଇଛି, ଆମର ଜନ୍ମ ହେବା ଡେରି ହେଇଛି, ଆମେ ସ୍ୱାଧୀନତା ଆଗରୁ ଜନ୍ମ ହେଇପାରିଲୁନି, ବିଭିନ୍ନ ବିଷୟ ଆସିବ ସେଥିରେ। ଠିକ୍ ଅଛି, ଆମେ ସ୍ୱାଧୀନତା ସଂଗ୍ରାମୀ କ'ଣ ଲଢ଼ିବା ପାଇଁ ଇଚ୍ଛା ନଥିଲା କି? ଆମେ ଲଢ଼ିଛୁ କି ନାହିଁ ଜାଣିନୁ ଆମେ।